ରାଜ୍ୟରେ ପଞ୍ଚାୟତ ସ୍ତରରୁ ହେବ କରୋନା ମୁକାବିଲା। ସଂକ୍ରମଣ ରୋକିବାକୁ ସରପଞ୍ଚଙ୍କୁ ଶପଥପାଠ କରାଇଲେ ମୁଖ୍ୟମନ୍ତ୍ରୀ। ବାହାରୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବା ଉପରେ ଗୁରୁତ୍ୱ। ମାଡ଼ି ଚାଲିଛି ମହାମାରୀ। ଦେଶରେ 20,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 1300ରୁ ଅଧିକ କେସ୍। ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ବିଶ୍ୱରେ 25,59,000ରେ ପହଞ୍ଚିଲା ପଜିଟିଭ୍। ଧୋକା ଦେଲା ଚୀନ। ପାଶ୍ଚାତ୍ୟ ଦେଶ ପରେ ଭାରତକୁ ପଠାଇଲା ନିମ୍ନମାନର ପିପିଇ। 2 ଦିନ ପାଇଁ ରାପିଡ୍ ଟେଷ୍ଟିଂ ବ୍ୟାନ୍। ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଲା ସମାଜବାଦୀ ପାର୍ଟି। ଅଡୁଆ ବଢ଼ାଉଛି ତବଲିଗି ଜମାତ। ଅଧିକାଂଶ ବିଦେଶୀଙ୍କର ନାହିଁ ଭିସା ଅବଧି। 300ରୁ ଅଧିକ ଲୋକଙ୍କୁ ଗିରଫ କଲା ଉତ୍ତରପ୍ରଦେଶ ପୋଲିସ। ସେପଟେ ଜମାତ ଆକାଉଣ୍ଟରେ ବେଆଇନ ଟଙ୍କା ଘଟଣାର ତଦନ୍ତ ଆରମ୍ଭ। ଲକଡାଉନକୁ ମାନୁନାହାନ୍ତି ଅମାନିଆ। ଆଲିଗଡ଼ରେ ପୋଲିସ ଉପରେ ପଥର ମାଡ଼, ଜଣେ ଆହତ। ବଜାର ବନ୍ଦ କରିବାକୁ ଯାଉଥିବା ବେଳେ ଘେରିଲେ ଶହ ଶହ ଲୋକ। ଅଞ୍ଚଳରେ 144 ଧାରା ଜାରି କଲା ପ୍ରଶାସନ। ପ୍ରତୀକାତ୍ମକ ବିରୋଧରୁ ଓହରିଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଗୃହମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ କେନ୍ଦ୍ରର ବଡ଼ ପ୍ରତିଶ୍ରୁତି। ବିଶ୍ୱ ପାଇଁ ଆମେରିକା ରାସ୍ତା ବନ୍ଦ। ଇମିଗ୍ରେସନ ଭିସା ପରେ ଗ୍ରୀନ୍ କାର୍ଡ ଆବେଦନ ଉପରେ ସାମୟିକ ରୋକ ଲଗାଇଲେ ଟ୍ରମ୍ପ ସରକାର। ଲକଡାଉନ ପରେ ବିଦେଶୀଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ, ଅନ୍ୟତ୍ର ଚାକିରି ଖୋଜିବାକୁ ପରାମର୍ଶ।